କଟକର ଶ୍ରୀରାମଚନ୍ଦ୍ର ଭବନରେ ଏଆଇଏଲ୍ଏଜେର ଏକ ଧାରଣା ସଭା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ସାଧାରଣ ସମ୍ପାଦକ କ୍ଲିଟନ ଡି ରେଜିଓ ଯୋଗଦେଇ ଆଇନଜୀବୀମାନେ କିପରି ସୁରକ୍ଷା ପାଇବେ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଗୁରୁପ୍ରସାଦ ମହାନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଧନୁଜ କୁମାର ସାହୁ, ଅଗସ୍ତି କାନୁନଗୋ, ପ୍ରଶାନ୍ତ ଜେନା, ବିଜୟ କୁମାର ବେହେରା, ଆଲୋକ ନନ୍ଦ, ଡିପି ଦାସ, ଉମାବଲ୍ଲଭ ମହାପାତ୍ର ପ୍ରମୁଖଙ୍କ ସହିତ 15ଟି ଜିଲ୍ଲାର ଆଇନଜୀବୀ ଏକତ୍ର ହୋଇ ଆଲୋଚନାରେ ଯୋଗ ଦେଇଥିଲେ। ଆଇନଗତ ଭ୍ରାତୃତ୍ୱର ସମସ୍ତ ପ୍ରଗତିଶୀଳ ଏବଂ ଗଣତାନ୍ତ୍ରିକ ବିଭାଗ ମଧ୍ୟରେ ଏକ ଜନସଂଗଠନ ଭାବରେ ଆଇଲାଜ ନିର୍ମାଣ ହୋଇଛି। ଆଇନଗତ ଭ୍ରାତୃଭାବ ମଧ୍ୟରେ ଅତ୍ୟଧିକ ଅର୍ଥନୈତିକ ଏବଂ ସାମାଜିକ ସମାନତାକୁ ସମ୍ବୋଧନ କରିବା, ବିଶେଷ ଭାବରେ ସାମାଜିକ ଦଳିତ ସମ୍ପ୍ରଦାୟ, ସମାଜର ଅର୍ଥନୈତିକ ଦୁର୍ବଳ ବର୍ଗ, ମହିଳା ଏବଂ ପ୍ରଥମ ଜେନେରେସନର ଓକିଲମାନେ ସମ୍ମୁଖୀନ ହୋଇଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏବଂ ବାର୍ ପରିଷଦରୁ ୟୁନିୟନ ଓକିଲଙ୍କ ପାଇଁ ଷ୍ଟାଇପେଣ୍ଡ, ଆଇନଜୀବୀଙ୍କ ପାଇଁ ଡାକ୍ତରୀ ବୀମା ଏବଂ 60 ବର୍ଷରୁ ଅଧିକ ଆଇନଜୀବୀଙ୍କ ପାଇଁ ପେନ୍ସନ୍ ସମେତ ସାମାଜିକ ସୁରକ୍ଷା ସୁବିଧା ପାଇବା, ଶିକ୍ଷା, ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ ଷ୍ଟାଇପେଣ୍ଡ ସହାୟତା ଇତ୍ୟାଦି ଆଇନ ଛାତ୍ରଛାତ୍ରୀଙ୍କମାନଙ୍କ ସମସ୍ୟାକୁ ଗ୍ରହଣ କରିବା, ସେଭଳି ଆଇନ କ୍ଲର୍କ ଏବଂ ଆଇନଗତ ଭ୍ରାତୃଭାବ ସହିତ ଜଡ଼ିତ ଅନ୍ୟ କର୍ମଚାରୀଙ୍କ ପ୍ରସଙ୍ଗ ଉଠାଇବା, ଜାତିଭେଦ ଏବଂ ସାମ୍ପ୍ରଦାୟିକ ପୋଲାରାଇଜେସନକୁ ମୂଳୋତ୍ପାଟନ କରିବା ଇତ୍ୟାଦି ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା।
All India Lawyers Association for Justice, ଆଇଲାଜ, ଆଇଲାଜର ଆଜି ଓଡ଼ିଶାର ଜେନେରାଲ ବଡି ମିଟିଂ ହେଉଛି। ହାରାହାରି 15ଟା ଜିଲ୍ଲାର ପ୍ରତିନିଧି ଆସୁଛନ୍ତି। ଆମର ଆଇଲାଜର ସର୍ବଭାରତୀୟ ସମ୍ମିଳନୀ, ସେକେଣ୍ଡ ନ୍ୟାସନାଲ୍ କନଫରେନ୍ସ, କଟକରେ କଳା ବିକାଶ କେନ୍ଦ୍ରରେ 21 ତାରିଖରେ ଇନାଗୁରେସନ୍ ଅଛି। କଟକଠାରେ ଆମର ଅନୁଷ୍ଠିତ ଯେହେତୁ ହେଉଛି, ସାରା ଭାରତବର୍ଷରୁ ଅନ୍ତତଃ ସବୁ ରାଜ୍ୟରୁ ପ୍ରତିନିଧିମାନେ ଯୋଗ ଦେବେ। ସେଥିପାଇଁ ଆମେ ଗୋଟେ ଆଜି ଜେନେରାଲ ବଡି ମିଟିଂ କରି ଗୋଟେ ପ୍ରିପାରେଟରୀ ମିଟିଂ କରୁଛୁ। ସର୍ବଭାରତୀୟ ସମ୍ମିଳନୀକି ଆମେ ସଫଳ କରିବା ପାଇଁ ଆଜିର ଆୟୋଜନ। ଆଇଲାଜ ଓକିଲମାନଙ୍କର, ଆଡ଼ଭୋକେଟମାନଙ୍କର ସମସ୍ୟାକୁ ନେଇକରି, ଆଡ଼ଭୋକେଟମାନଙ୍କର ଅର୍ଥନୈତିକ ସମସ୍ୟା, ମାନେ ଆଡ଼ଭୋକେଟମାନଙ୍କର ପ୍ରୋଟେକ୍ସନକୁ ନେଇକରି, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ନେଇକି ସାରା ଓଡ଼ିଶାରେ, ସାରା ଦେଶରେ ଲଢ଼ୁଛି। କେବଳ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଖାଲି ଆଇନଗତ ଭାବରେ ସୁରକ୍ଷା ନୁହେଁ, ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ସୁରକ୍ଷା ପାଇଁ ଓଡ଼ିଶାରେ ମାନେ ସରକାରଙ୍କ ପାଖରେ ଦାବି କରୁଛି। ସରକାରଙ୍କୁ ଆମେ ଗୋଟେ alternative draft proposal Advocate Protection Actor ଆଇଲାଜ ପକ୍ଷରୁ ପ୍ରଦାନ ହେଇଛି, କରାଯାଇଛି। ତୁରନ୍ତ ଆମର ଦାବି ହେଉଛି, ସରକାର ତୁରନ୍ତ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ରୁଲ୍କୁ ଆସେମ୍ବଲିରେ ପାରିତ କରନ୍ତୁ। ତା ନହେଲେ ଆଗାମୀ ଦିନରେ ଆଇଲାଜ ଇସ୍ୟୁକୁ ନେଇକରି ସାରା ଓଡ଼ିଶାର ଓକିଲଙ୍କ ପାଖକୁ ଯିବ ଆଉ ଏଇଟାକୁ ନେଇକରି ସାରା ଓଡ଼ିଶା ଓକିଲମାନେ ନିଷ୍ପତ୍ତି କରିକି ଯାହା ନିଷ୍ପତ୍ତି ନେବେ, ସେ ପଦକ୍ଷେପ।
ମଝିରେ ଗୋଟେ ଏମିତି ଥିଲା ଯେ ପେନସନ୍ ପାଇଁ ଆପଣ ଚାହୁଁଥିଲେ ପେନସନ୍।
ହଁ, ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର, ଆପଣମାନେ ଦେଖିବେ, ନିକଟରେ ଝାଡ଼ଖଣ୍ଡ ରାଜ୍ୟ ସରକାର ମାନେ ଓକିଲମାନଙ୍କ ପାଇଁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଘୋଷଣା କଲେ। ଓକିଲମାନଙ୍କ ଯେଉଁମାନେ ନୂଆ ଓକିଲମାନେ ଆସିବେ, ସେମାନଙ୍କ ପାଇଁ ଗୋଟେ 5000 ଟଙ୍କା 3 ବର୍ଷ ଧରିକି ସେମାନଙ୍କୁ ଷ୍ଟାଇପେଣ୍ଡ ମିଳିବ, କାରଣ ସେମାନେ ଓକିଲାତି ବୃତ୍ତିରେ ପ୍ରବେଶ କରୁଛନ୍ତି। ତେଣୁ ସେତେବେଳେ ଯେଉଁମାନେ ପୁରୁଣା, ଯେଉଁମାନେ ବୁଢ଼ା ହେଇଯିବେ, ଯେହେତୁ ଏଇଟା ଚାକିରି ନୁହେଁ, ଏଇଟା ଗୋଟେ ବୃତ୍ତି, ଆଉ ଓକିଲାତି କରୁଥିବା ବୃତ୍ତିମାନେ ସମାଜର କାମରେ ରୁହନ୍ତି। ସମାଜ ପାଇଁ ଯେତେବେଳେ ଯେଉଁ ମାନେ ସମୟରେ ଲୋକଙ୍କର ସୁବିଧା ଅସୁବିଧା ଆସେ, ତା ପାଇଁ ସେମାନେ ଲଢ଼ନ୍ତି। ତେଣୁ ଓକିଲାତି ଯେଉଁମାନେ କରୁଛନ୍ତି, ସେମାନେ ଯେତେବେଳେ ବୃଦ୍ଧାବସ୍ଥାରେ ପରିଣତ ହେଉଛନ୍ତି, ତାଙ୍କ ପାଇଁ ପେନସନ୍ର ବ୍ୟବସ୍ଥା ନିହାତି ହେବା ଦରକାର, ଯେଉଁଟାକି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ କରିଛି। ତାକୁ ଆମେ ସ୍ୱାଗତ କରୁଛୁ। ଝାଡ଼ଖଣ୍ଡ କ୍ୟାବିନେଟ୍ ନିଷ୍ପତ୍ତି କରିଛି। ସାରା ଭାରତବର୍ଷର ଅନ୍ୟ ରାଜ୍ୟ ସରକାର ମଧ୍ୟ, ଆପଣଙ୍କ ରାଜସ୍ଥାନରେ, ଆପଣଙ୍କର କର୍ଣ୍ଣାଟକରେ ସେମାନେ ଓକିଲମାନଙ୍କ ପାଇଁ ଆଇନ ଆଣିଛନ୍ତି, ଓକିଲମାନଙ୍କ ପ୍ରୋଟେକ୍ସନ୍ ପାଇଁ ଆଇନ ଆସିଛି। ତେଣୁ ଓଡ଼ିଶା ସରକାର କାହିଁକି ଏସବୁ କଥାକୁ ଏତେ ଗୁରୁତ୍ୱର ସହିତ ବିଚାର କରୁନାହାନ୍ତି, ତେବେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ବାରମ୍ବାର ଦାବି କରୁଛୁ, ଆମେ ଓଡ଼ିଶା ସରକାରଙ୍କ ପାଖରେ ରଖିଛୁ, ଆମ କଥା ରଖିଛୁ, ଆମେ ପଠେଇଛୁ ଏକ ଅଲ୍ଟରନେଟିଭ୍ ଡ୍ରାଫ୍ଟ ପ୍ରପୋଜାଲ୍ ତିଆରି କରି। ଓଡ଼ିଶାର ବୁଦ୍ଧିଜୀବୀ ମାନେ, ଆଇନଜୀବୀ ମାନେ ଓଡ଼ିଶା ହାଇକୋର୍ଟର ଗୋଟେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟର ଅଲ୍ଟରନେଟିଭ୍ ଆକ୍ଟ ଗୋଟେ ବିଲ୍ ଆମେ ଦେଇଛୁ ତାଙ୍କୁ କରିବା ପାଇଁ, ପାସ୍ କରିବା ପାଇଁ ଆସେମ୍ବଲିରେ। ବାର୍ କାଉନସିଲ୍ ମଧ୍ୟ ଦାବି କରୁଛି। ତେଣୁ ଆଜି ଆଇଲାଜ ପୁଣି ଆଉ ଥରେ ତା ଦାବିର ପୁନରାବୃତ୍ତି କରୁଛି, ରାଜ୍ୟ ସରକାର ତୁରନ୍ତ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ଆସେମ୍ବଲିରେ ପାରିତ କରନ୍ତୁ ଏଇ ଆଗାମୀ ଅଧିବେଶନରେ। ତା ନହେଲେ ଆଇଲାଜ ତାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ, ଯାହା କରିବା କଥା କରାଯିବ। ତେଣୁ ସେଥିପାଇଁ ଆମେ ଆନ୍ଦୋଳନ କରିବୁ କି କଚେରୀକୁ ଯିବୁ, ଯାହା କରିବା କଥା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନିଷ୍ପତ୍ତି କରି କରିବୁ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।